ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତା'ର ଉପାୟ ଜାଣିବା। ଏହି ସ୍ଲାଇଡ଼ରେ ଦେଖିବା, ବୁଝିବା, ସମାଧାନ କିପରି ହେବ ଜାଣିବା। ଭଗ୍ନ ସଂଖ୍ୟା ବା ଭଗ୍ନାଂଶକୁ କିପରି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଏଠାରେ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଉଦାହରଣଟି ରହିଛି 1 ବିଭକ୍ତ 2, ଗୋଟିଏ ଭଗ୍ନ ସଂଖ୍ୟା। ଆମେ ଦଶମିକରେ ଦୁଇଟି ଉପାୟରେ ପ୍ରକାଶ କରିପାରିବା। ହରକୁ 1ରେ 0 ଅର୍ଥାତ୍ 10 ବା 100 ବା 1000 ଆଦିରେ ପ୍ରକାଶ କରି ଦଶମିକରେ ପ୍ରକାଶ କରିପାରିବା, ବା ଭାଗ କରି ବା ହରଣ କରି ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଏଠାରେ ଆମେ 1 ବିଭକ୍ତ 2କୁ ଉଭୟ ଲବ ହରରେ 5 ଗୁଣନ କରିବା, ଅର୍ଥାତ୍ 2ରେ 5 ଗୁଣନ କଲେ 10 ପାଇବା ହର। ତେଣୁ ଉଭୟରେ ଲବ ହରରେ ଆମେ 5 ଗୁଣନ କରିବା। 1 ଗୁଣନ 5 ବିଭକ୍ତ 2 ଗୁଣନ 5 ଶେଷମାନ 5 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ 0.5, ଅର୍ଥାତ୍ ହରରେ 1ରେ ଗୋଟେ ଶୂନ ବା 10 ଥିବାରୁ ଦଶମିକ ଉପରେ ଗୋଟିଏ ଅଙ୍କ ରହିବ। ସେହିପରି 1 ବିଭକ୍ତ 4କୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ହର 4ରେ 25 ଗୁଣନ କରି 100, ହରକୁ 100ରେ ପରିଣତ କରିବା। ତେଣୁ ଲବହର ଉଭୟରେ 25 ଗୁଣନ କରି ଆମେ ପାଇବା 1 ଗୁଣନ 25 ବିଭକ୍ତ 4 ଗୁଣନ 25 ଶେଷମାନ 25 ବିଭକ୍ତ 100। ଦଶମିକରେ ପ୍ରକାଶ କଲେ 0.25, କାରଣ ହରରେ 1ରେ ଦୁଇଟି ଶୂନ ରହିଥିବାରୁ ଆମେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରଖିବା। ଏହିପରି ଆମେ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିପାରିବା। ସେହିପରି 3 ବିଭକ୍ତ 5 ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବାକୁ ହେଲେ ଲବ ହର ଉଭୟରେ ଆମେ 2 ଗୁଣନ କରିବା, ଅର୍ଥାତ୍ ଲବ 3 ଗୁଣନ 2 ବିଭକ୍ତ ହର 5 ଗୁଣନ 2 ଶେଷମାନ 6 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ 0.6, ଦଶମିକ ପରେ ଗୋଟିଏ ଅଙ୍କ ରହିବ ଯେହେତୁ ହର 10 ରହିଛି। ସେହିପରି ଆମେ 8 ବିଭକ୍ତ 25 ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବାକୁ ହେଲେ ଲବ ହର ଉଭୟରେ 4 ଗୁଣନ କରିବା, ଅର୍ଥାତ୍ ଲବ 8 ଗୁଣନ 4 ବିଭକ୍ତ ହର 25 ଗୁଣନ 4 ଶେଷମାନ 32 ବିଭକ୍ତ 100। ଦଶମିକରେ ପ୍ରକାଶ କଲେ ହେବ 0.32, ଅର୍ଥାତ୍ ହରରେ 100 ଥିବାରୁ ଦଶମିକ ପରେ ଦୁଇଟି ଅଙ୍କ ରହିବ। ଏହିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଆମେ ପ୍ରକାଶ କରିପାରିବା, ହରକୁ 10, 100, 1000 ଆଦିରେ ପ୍ରକାଶ କରି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ସେହିପରି ଏଠାରେ ଭଗ୍ନ ସଂଖ୍ୟାଟି 4 ବିଭକ୍ତ 5କୁ ଦଶମିକରେ ପ୍ରକାଶ କରିବାକୁ ହେଲେ ଲବହର ଉଭୟରେ 2 ଗୁଣନ କରିବା, ଅର୍ଥାତ୍ ଲବ 4 ଗୁଣନ 2 ବିଭକ୍ତ ହର 5 ଗୁଣନ 2 ଶେଷମାନ 8 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ 0.8, ଅର୍ଥାତ୍ ଦଶମିକ ପରେ ଗୋଟିଏ ଅଙ୍କ ରହିବ। ସେହିପରି 7 ବିଭକ୍ତ 25 ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବାକୁ ହେଲେ ଲବହର ଉଭୟରେ 4 ଗୁଣନ କରିବା, ଅର୍ଥାତ୍ ଲବ 7 ଗୁଣନ 4 ବିଭକ୍ତ ହର 25 ଗୁଣନ 4 ଶେଷମାନ କେତେ ପାଇବା? 28 ବିଭକ୍ତ 100। ଦଶମିକରେ ପ୍ରକାଶ କଲେ 0.28, କାରଣ ହରରେ 100 ଥିବାରୁ ଦଶମିକ ପରେ ଦୁଇଟି ଅଙ୍କ ରହିବ, ତେଣୁ 0.28। ତେଣୁ 7 ବିଭକ୍ତ 25କୁ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କଲେ 0.28। ଏହିପରି ଆମେ ବିଭିନ୍ନ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ପ୍ରତିଦିନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।